Hello guys, welcome to my channel. ଆଜିର ଚ୍ୟାଲେଞ୍ଜ ବହୁତ ଖତରନାକ ହେବାକୁ ଯାଉଛି, କାରଣ ବର୍ଷା ପଡ଼ୁଛି। ଆମେ ମାନେ ଆଜିର ଚ୍ୟାଲେଞ୍ଜ ରଖିଛୁ ଆମ ଗାଁ ଟପ୍ ହେଲା, ଟପ୍ ବଣ ସେଠିକୁ ଯିବୁ। ସେଇଟା ଦେଖିପାରୁଥିବ, ପୁରା ଉଚ୍ଚା ଦେଖାଯାଉଛି ହେଲା, ସେଇଠିକୁ ଯିବୁ ଆମେ ତ। ଆଉ ଏବେ ତ ବର୍ଷା ପଡ଼ୁଛି, ଆମେ ଲୁଚି ଲୁଚି ଯିବୁ। ଆଉ ଆମର ଜର୍ଣ୍ଣି କେମିତି ରହିବ ମୁଁ ତ ଜାଣିନି, କିନ୍ତୁ ଚାଲ ଆପଣମାନେ ଦେଖିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ବଢ଼ିଆ ହେଇଛି। ତ ଗାଇସ୍, ଚାଲ ଯିବା। ସୋ ଗାଇସ୍, ଆମେ ମାନେ ବାହାରିଲୁ ଆଉ ଦେଖିବା ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଉଛି ନା ନାହିଁ। ଆଉ ଏମିତିରେ ବର୍ଷା ପଡ଼ୁଛି, ଦେଖିପାରୁଥିବ, ସେପଟୁ ବର୍ଷା ପଡ଼ୁଛି ଆଉ ଏବେ ଇଆଡ଼େ ଟିକେ ଟିକେ ପଡ଼ୁଛି ହେଲା। ଆମେ ଏବେ ବର୍ତ୍ତମାନ ଲୁଚିଛୁ ତେନ୍ତୁଳି ଗଛରେ ହେଲା। ଆଉ ଆଜି ମୋ ସହିତ ମୋ ଭ୍ଲଗ୍ରେ ଅଛନ୍ତି ମୋର ବଡ଼ ଭାଇ, ଦେଖିପାରୁଥିବ, ପୁରା ଟଙ୍ଗିଆ ଧରିକି ଅଛନ୍ତି ହେଲା। ଆଉ ଆମେ ଭାଇ ସହିତ ଯିବୁ ଆଉ ଭାଇ ସହିତ ଆଜିର ଜର୍ଣ୍ଣି କେମିତି ହେଉଛି ଆପଣମାନେ ଦେଖିବେ ହେଲା। ଆଉ ଦେଖିପାରୁଥିବ, ବର୍ଷା ପଡ଼ିଲା ପୁରା, ଏଡ଼େ ଗଛ ତଳେ ଲୁଚିଛୁ। ଏଠି ଦେଖିପାରୁଥିବ ତେନ୍ତୁଳି ଗଛ ବହୁତ ବଡ଼ଟା ଗାଇସ୍, ଦେଖିପାରୁଥିବ, ଏଇଟା ତେନ୍ତୁଳି ଗଛ ବହୁତ ବଡ଼ଟା। ଆଉ ଭାଇ ତ ମୋ ସହିତ ଅଛି, ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବ, ଭାଇ ଆଗରେ ଆଗରେ ଯାଉଛି, ମୁଁ ପଛରେ ଅଛି ହେଲା। ବ୍ୟାଗ୍ ଭାଇ ଗୋଟେ ଧରିଛି, ମୁଁ ଗୋଟେ ଧରିଛି, ଆଉ ବ୍ୟାଗ୍ରେ ବହୁତ ସାରା ଜିନିଷ ଅଛି ଗାଇସ୍। ସବୁ ରାସ୍ତା ପୁରା ପାଣି ପାଣି ହେଇଛି। ଆଉ ଏଇଠି ଦେଖିପାରୁଥିବ ରାସ୍ତା, ଆଉ ଆମକୁ ମାତ୍ର ଅଧାରୁ ହିଁ ରାସ୍ତା ଦେଖାଯିବ, ମାନେ ଅଧାରୁ ଦେଖାଯିବ, ମାନେ ଅଧା ଯାଏଁ ଏକା ରାସ୍ତା ଅଛି, ଆଉ ପୁରା ଟପ୍ ଯାଏଁ ରାସ୍ତା ଆମକୁ ନିଜକୁ ଖୋଜିବାକୁ ପଡ଼ିବ। ଓ ମାଇ ଗଡ୍, ଓ ମାଇ ଗଡ୍, କେତେ ସାରା ମାଙ୍କଡ଼! ଟିକେ ରହିଲୁ, ଟିକେ ରହିଲୁ, ଦେଖେଇବା। ଏ ଚପଲ ଖସିଗଲା ରେ ମୋର। ଏଠି ଦେଖିପାରୁଥିବ ମାଙ୍କଡ଼, ଏଠି ଦେଖ ମାଙ୍କଡ଼ ଯାଉ କେତେ ସାରା ଅଛି, ପୁରା ପୁରା ତାଙ୍କର ଟିମ୍ ଧରିକି ଆଇଛି ବୋଧେ। ଓ ଭାଇ, ହଁ, ଏଠି ଦେଖିପାରୁଥିବ, ବର୍ଷା ଏତେ ଜୋରରେ ପଡ଼ିଲା ଯେ ପୁରା ପାଣି ଆସୁଛି, ଆମେ ସେମିତି ଏକା ଯାଉଛୁ। ମୁଁ ଫିତା ଚପଲ ଲଗେଇକି ଯାଉଛି ଗାଇସ୍, ଆଉ କୋଉଠି ଗୋଡ଼ ଖସିବ ନା କ'ଣ ମୁଁ ତ ଜାଣିନି। ତ ଗାଇସ୍, ମତେ ଏବେଠୁ ଏକା ହାଲିଆ ହେଲି, ଗୋଡ଼ ସବୁ ବଥା ହେଲା। ଆମେ ଏବେ ପାହାଡ଼ ଚଗିନୁ ଆକା, ମତେ ଏବେଠୁ ଏକା ହାଲିଆ ଲାଗିଲା। ହଁ, ଆମର ଚ୍ୟାଲେଞ୍ଜ ଅଛି ପାଣି ନ ପିଇବାର। ଯଦି ପାଣି ପିଇବୁ, ଗୋଟେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିକି ପିଇବୁ। ଓ ଆବେ ଆବେ ଆବେ, ତଳକୁ ବହୁତ ଖତରନାକ ହେଇଛି। ମତେ ତ ଏମିତିରେ ହାଲିଆ ଲାଗିଲା, ବହୁତ ହାଲିଆ ଲାଗିଲା। ଆଉ ରାସ୍ତା ଦେଖିପାରୁଥିବ, ଏଇ ରାସ୍ତାରେ ଯିବାକୁ ପଡୁଛି ଆମକୁ। ଓ ମାଇ ଗଡ୍ ସେପଟେ ବହୁତ, ସେଇଟା ପୁରା ଜଙ୍ଗଲ, ପୁରା ଲଟା ବେଶୀ ହେଇଛି, ଦେଖିପାରୁଥିବ। ରାସ୍ତା କାହିଁରେ, ରାସ୍ତା ବି ଜଣା ପଡୁନି, ଏଠି ପଶିକି ଯିବାକୁ ପଡ଼ିବ। ଓ ମାଇ ଗଡ୍, ସୋ ଗାଇସ୍, ମୁଁ ପଶିକି ଯାଉଛି। ଆରେ ଆରେ, କୁଆଡ଼େ ପଶିଗଲି? ପଶିକି ଯିବାକୁ ପଡ଼ିବ।
ହଁ।
ଆଉ ରାସ୍ତା ନାହିଁ?
ସେପଟେ ନାହିଁ, ଏପଟେ ରାସ୍ତା ଅଛି।
ଓକେ, ତ ଗାଇସ୍, ଆମକୁ ଏଠି ପଶିକି ଯିବାକୁ ପଡ଼ିବ।
ଦେଖିପାରୁଥିବେ।
ଓ ଭାଇ ପଶିବ ବର୍ତ୍ତମାନ ଫାଷ୍ଟ, ତାପରେ ମୁଁ ପଶିବି। ଓକେ, ଚାଲୁ ଚାଲୁ ଚାଲୁ। ତ ଗାଇସ୍, ଏଠି ପଶିକି ଯିବାକୁ ପଡ଼ିବ। ଓ ମାଇ ଗଡ୍, ଭାଇ, ବସି ବସି ଯିବାକୁ ପଡ଼ିବ ପୁଣି। ଓ ଭାଇ ସାହେବ, ବହୁତ ଡେଞ୍ଜର ଗାଇସ୍, ଏଠି ଆମକୁ ବସିକି ଆଉ ବସିକି ଯିବାକୁ ପଡ଼ିବ। ଦେଖିପାରୁଥିବ, ଆମେ ତାଠୁ ଭଲ ଆର୍ମି ଟ୍ରେନିଂ ନେଇଥିଲେ ଆହୁରି ଭଲ ହେଇଥାନ୍ତା, ଆଉ ପାସ୍ ବି ହେଇଥାନ୍ତୁ ସେଠି। ଓ ଭାଇ, ଓ ଭାଇ ସାହେବ, ଓ ଭାଇ, ଆର୍ମି ଟ୍ରେନିଂ ନେଇଥିଲେ ତାଠୁ ଭଲ ହେଇଥାନ୍ତା। ସୋ ଗାଇସ୍, ମୁଁ ବର୍ତ୍ତମାନ ଜାଡା ଭିତରେ ଅଛି, ଏଇଠି ଦେଖିପାରୁଥିବ ହେଲା, ଲଟା ଭିତରେ ଅଛି। ହଁ, ଓକେ, ଲଟି ଭିତରେ ଅଛି ମୁଁ ବର୍ତ୍ତମାନ। ଓକେ, ତ ଭାଇ କି ରିକ୍ସ, ଓ ମାଇ ଗଡ୍, ଏଇଟା ଓ ଭାଇ, ବ୍ୟାଗ୍ ନ ଧରିଥିଲେ ମୁଁ ଶୋଇ ଶୋଇ ଯାଇଥାନ୍ତି। ଓ ଭାଇ, ଭାଇ ସାହେବ, ବହୁତ ଖତରନାକ ହେଇଛି ଜର୍ଣ୍ଣି ଆମର। ଆଉ ଯେଉଁମାନେ ସବୁ ଦେଖୁଛ, ପ୍ଲିଜ୍ ଲାଇକ୍ କରିବେ, ସେୟାର। ଓ ଭାଇ, ସୋ ଗାଇସ୍, ମୋର ହାତ ସବୁ ଇଏ ହେଇଗଲା। ସୋ ଏଠି ମୋର ଗୋଡ଼ ଲାଗିଲା ଏ ଇଏରେ ନାଇଁ କି, ଏ ଚେରରେ, ଗଛର ଚେର ହେଲା ଏଟା, ଗଛର ଚେରରେ ମୋର ଗୋଡ଼ ଲାଗିଗଲା ଆଉ ମୁଁ ପଡ଼ିଗଲି। ଆପଣମାନଙ୍କୁ ତ ଖୁସି ଲାଗୁଥିବ, ହଉ ଚଳିବ। ଓ ହୋ, ଚାଲ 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 ଚାଲ। ଓ ଗାଇସ୍, ଗୋଟେ ଭଲ ଜାଗା ଦେଖିବାକୁ ମିଳିଲା।
ଆମେ ଆସିଛୁ ବର୍ତ୍ତମାନ ଟିକେ ଖୋଲା ଜାଗାକୁ, ଆଉ ଅଛି ବାଟ, ଦେଖିପାରୁଥିବେ ଆପଣ।
ହଁ, ସେତିକି ଉପରୁ ଯିବାକୁ ପଡ଼ିବ ନାଇଁ?
ହଁ।
ସେତିକି ଉପରୁ ଯିବାକୁ ପଡ଼ିବ। ହଁ, ଏଇଠି ପଥର ଅଛି ଗାଇସ୍, ଦେଖିପାରୁଥିବ। ଆମେ ଏଠି ରେଷ୍ଟ କରିବୁ ଟିକେ, ପାଣି ପିଇବା ଏଠି। ହଁ, ପିଇବା, ଚ୍ୟାଲେଞ୍ଜ ଅଛି ପରା ପାଣି ପିଇବାର। ସୋ ଗାଇସ୍, ସେଠି ପାଣି ପିଇବାର ବ୍ୟବସ୍ଥା କରିବୁ ଆମେ ଗୋଟେ ଚ୍ୟାଲେଞ୍ଜ, ଗୋଟେ ଗେମ୍ ଖେଳିକି।
ଆଉ ଯିଏ ଜିତିବ ସେ ପାଣି ପିଇବ, ଯିଏ ହାରିଯିବ ସେ ନାହିଁ। ଗାଇସ୍, ଚ୍ୟାଲେଞ୍ଜ ରହିଲା ଆମର ଏବେର ଯେଉଁଟା ପାଣି ପିଇବାର ଚ୍ୟାଲେଞ୍ଜ ହେଲା। ଆମେ ଯେଉଁଟା ଚ୍ୟାଲେଞ୍ଜ କମ୍ପ୍ଲିଟ୍ ଯିଏ କରିବ ସେ ପାଣି ପିଇବ ହେଲା। ତ ଚ୍ୟାଲେଞ୍ଜ ରହିଲା ଆମର, ଆମେ ବେଲୁନ୍ ଅଛି, ଦେଖିପାରୁଥିବ ମୋ ପାଖରେ ବେଲୁନ୍ ଅଛି। ତ ଏ ବେଲୁନ୍କୁ ଆମେ ମୁଣ୍ଡରେ ଯାହାର ଫାଷ୍ଟ ପଡ଼ିବ ସେ ହାରିଯିବ ହେଲା। ଯାହାର ତଳେ ଫାଷ୍ଟ ପଡ଼ିବ ସେ ହାରିଯିବ। ଦୁଇଟା ଦୁଇଟା ବେଲୁନ୍ ହେଲା, ଦୁଇଟା ଦୁଇଥର ଚାନ୍ସ ଅଛି। ଗାଇସ୍, ଆମର ଚ୍ୟାଲେଞ୍ଜ ହେଉଛି ରେଡି। ବର୍ତ୍ତମାନ ଆମେ ବେଲୁନ୍କୁ ମୁଣ୍ଡରେ ରଖିବୁ। ଆମ ହାତରେ ଅଛି। କ'ଣ ଜିତିବୁ ପରି ଲାଗୁଛି ତତେ?
ଦେଖିବା।
ଏ ଦେଖିବା।
तो करना पड़ेगा।
କୋशिश करना पड़ेगा କହୁଛି। ଆଉ ଦେଖିବା କିଏ ଜିତୁଛି। Okay, ready?
Okay.
1, 2, ଦେଖେ, ଏମିତି ପଡ଼ିବ ମାନେ ତୁ ଏମିତି ଏମିତି ମୁଣ୍ଡ ହଲେଇ ବି ପାରିବୁ।
ହଉ, ଠିକ।
ଏମିତି ପଡ଼ି ଯାଉଥିବୁ କହିଲେ ଏମିତି ମୁଣ୍ଡରୁ ଖାଲି, ହାତରୁ ନାହିଁ ହେଲା।
ହଉ।
Okay, ready. ପବନ ଆଉଛି। ସୋ ଗାଇସ୍, ପବନ ଆଉଛି, ଆମର ବେଲୁନ ତ ଉଡ଼େଇ ନେବ। ଓକେ, ଚାଲ, ରେଡି, 1, 2, 3। ହାତ କାଟେ, ହାତ କାଟେ। ମୋର ପଡ଼ିନି, ମୋର ଲାଷ୍ଟରେ ପଡ଼ିଲା।
ଦେଖ।
ସୋ ଗାଇସ୍, ମୋର ବେଲୁନ ସେଇଠି, ମୋ ବେଲୁନ ସେଇଠି, ମୋ ବେଲୁନ ସେଇଠି, ମୋ ବେଲୁନ ସେଇଟା, ଭାଇର ବେଲୁନ। ଆଉ ଭଲ କଥା ଫାଟି ଯାଇନି। କେମିତି ଲାଗିଲା ଖେଳ?
ଟିକେ ଦୁଃଖ ଲାଗୁଛି ଗାଇସ୍, ମୁଁ ହାରିଯିବାରୁ।
ଏ ଫାର୍ଷ୍ଟ ରାଉଣ୍ଡରେ ଭାଇ ହାରି ଯାଇଛି। ଆଉ ବେଲୁନ ମୋର ଉପରକୁ ଉଡ଼ିଗଲା ନା, ତଳକୁ ଲାଷ୍ଟରେ ପଡ଼ିଲା, ତ ସେଥିପାଇଁ ମୁଁ ଫାର୍ଷ୍ଟ ରାଉଣ୍ଡ ଜିତି ଯାଇଛି ହେଲା। 1, 2, 3। ଏ ବେଲୁନ କୁଆଡ଼େ ଗଲା? ଏ ବେଲୁନ, ଏ କୁଆଡ଼େ ଇଆଡ଼େ ଆଣେ ତୁ ବେଲୁନ। ଏ, ମୋର ପଡ଼ିଗଲା।
ମୋର ଅଛି। ତ ଗାଇସ୍, ଦେଖିପାରୁଥିବେ ଆମ ସାନ ଭାଇ ହାରି ଯାଇଛି। ଆଉ କଣ କହିବି ଆଉ?
ସୋ ଗାଇସ୍, ମୁଁ ହାରି ଯାଇଛି। ଆଉ ମୁଁ ଥରେ ଜିତିଥିଲି, ଭାଇ ଥରେ ଜିତିଲା। ଏବେ ଫାଇନାଲ ରାଉଣ୍ଡ ହେବାକୁ ଯାଉଛି। ଯିଏ ଜିତିବ ସେ ପାଣି ପିଇବ।
ହଉ, ନେଇକି ଆସ, ନେଇକି ଆସ, ଦେଖିବା।
ସୋ ଗାଇସ୍, ମୋର ବେଲୁନ ଏପଟ ସାଇଡ୍ ପଡ଼ି ଯାଇଥିଲା। ମୁଁ କେତେ ଚେଷ୍ଟା କଲି ଉପରେ ଉଡ଼ିବାକୁ। ହଁ, ଓକେ, ରେଡି, 1, 2, 3।
ଗଲା ପବନ, ପବନ। ଗାଇସ୍, ଦେଖିପାରୁଥିବେ ହାରିଗଲା।
ସୋ ଗାଇସ୍, ମୋର ବେଲୁନ ଫାଷ୍ଟ ପଡ଼ିଲା ଆଉ ମୁଁ ହାରି
ମୁଇନ ମୁଇନ। ଗାଇସ୍, ମୁଇନ। ଏବେ ପାଣି ମୁଁ ପିଇ ପାରିବି।
ହଁ, ସୋ ଗାଇସ୍, ଭାଇ ପାଣି ପିଇବ। ଆଉ ଗୋଟେ ନେକ୍ସଟ ଚ୍ୟାଲେଞ୍ଜ ହବ, ସେତେବେଳକୁ ମୁଁ ଯେମିତି ହେଲେ ବି ଜିତିବି ଆଉ ପାଣି ମୁଁ ପିଇବି। ସୋ ଗାଇସ୍, ଏବେ ପାଣି ଦେଖିପାରୁଥିବ, ଭାଇ ପାଣି ପିଇବାକୁ ଯାଇଛି। ହଉ।
ପାଣିଟାକୁ ଦେଖେ, ପାଣିଟାକୁ ଦେଖେ।
କେମିତି ଦେଖାଯାଉଛି? ଏ ଭାଇ, ମତେ ଟିକେ ପାଣି ଦଉନା।
ନା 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 ନା, ଜମା ନାହିଁ। ଖେଳରେ ହାରି ଯାଇଛି।
ଭାଇ ପାଣି ଏବେ ଶାନ୍ତିରେ ପିଉଛି। ମୁଁ ଟିକେ ଖେଲ କରିଯିବି ଭାଇକୁ।
ଇଆଡ଼େ କୁଆଡ଼େ ତୁ, ଇଆଡ଼େ କୁଆଡ଼େ? ନା ନା, ନାଇଁ ନାଇଁ ନାଇଁ, ଖେଳରେ ନିୟମ ଅଛି ହେଲା କି ଯିଏ ହାରିବ ସେ ତାର ଇଏ ନାହିଁ, ଭାଗ ନାହିଁ।
ହଁ, ହଉ ହେଲା, ତାହେଲେ ନେକ୍ସଟ ରାଉଣ୍ଡରେ ମୁଁ ଜିତିବି।
ଓ, ଦେଖିବା ଦେଖିବା।
ଜିତିବି।
ଦେଖିବା।
ହଉ ତାହେଲେ ଏ ବେଲୁନ ଯାକ କଣ କରିବା, ଧରିକି ଯିବା?
କେମିତି ଧରିବା ସେଇଟା?
ସୂତାରେ ବାନ୍ଧିବା।
ହୁଁ?
ସୂତାରେ ବାନ୍ଧିବା।
ଫାଟିଯିବ।
ସୋ ଗାଇସ୍, ଭାଇ ମତେ ପାଣି ଦେଖେଇ ଦେଖେଇ ପିଇଲା।
କଣ୍ଟା।
ସୋ ସରି ଗାଇସ୍, ଆମର ବେଲୁନ ଫାଟି ଯାଇଛି।
ଗାଇସ୍, ଯେବେ ବି ବଣକୁ ଯିବେ, ଏମିତି ଗୋଟେ ସିମ୍ବଲଟା ଗୋଟେ ବନେଇଥିବେ କହିଲେ ଆପଣ ଜାଣିପାରିବେ ଆପଣ କୋଉ ପଟେ ଯାଇଥିଲେ ରାସ୍ତା।
ବାସ୍, ହଉ।
ଗାଇସ୍, ଚାଲ ଯିବା।
ଓ ଗାଇସ୍, ଆମେ ବର ଗଛକୁ ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବ, ବହୁତ ଖତରନାକ ବର ଗଛ। ଓ ମାଇ ଗଡ୍, ବହୁତ ବଢ଼ିଆ ଦେଖାଯାଉଛି। ଓ ଭାଇ, ଏଇଟା ଦେଖିପାରୁଥିବ। ଓ ଭାଇ ରେ, କେତେ ବଢ଼ିଆ ସୁନ୍ଦର, ପୁରା ଢାଳ ଏପଟେ ସେପଟେ ହେଇକି ଯାଇଛି। ଓ ଭାଇ, ମୁଁ କୁଆଡ଼େ ନାଇଁ କୁଆଡ଼େ ପହଞ୍ଚିଗଲି। ଓ ଭାଇ, ଦେଖିପାରୁଥିବ। ଓ ଭାଇ, ଆମର ଗାଁ ଦେଖାଗଲା। ଜୁମ୍ କରିଦଉଛି, ଏଠି ଦେଖ। ଓ ଆମ ଗାଁ। ସୋ ଗାଇସ୍, ସେଠି ଆମ ଗାଁ ଦେଖିପାରୁଥିବ। ଭାଇ ଭାଇ ଭାଇ, କେତେ ବଢ଼ିଆ ଦେଖାଯାଉଛି। ଆହୁରି ବି ଏଠି ଗାଁ ଯାକ ଅଛି ହେଲା, ଏଠି ଘର ଯାକ ଅଛି, ଯେଉଁଟାକି ଏଇଟା ଗଛ ଗୁଡ଼ା ବଡ଼ ବଡ଼ ଗଛ ଅଛି ନା, ସେଥିପାଇଁ ଦେଖାଯାଉନି ହେଲା। ସୋ ଗାଇସ୍, ମୋତେ ଡଣ୍ଡା ମିଳିଛି। ଆଉ ଏଇଟା ଡଣ୍ଡା ଧରିକି ମୁଁ ଏମିତି ଏମିତି ମାଡ଼ି ଏମିତି ରଖି ରଖି ଯିବି, ଯାହାଫଳରେ ହାଲିଆ ହେବାର ସମ୍ଭାବନା ବହୁତ କମ୍ ଅଛି।
କୁଆଡ଼େ ପଡ଼ିଗଲି ମୁଁ? ସो ଗାଇସ୍, ଆଉ ଥରେ ପଡ଼ିଗଲି। ଏଇଟା ଝିକିଲା ମତେ। ଏ ମୋର ଚପଲ ପଡ଼ିଗଲା ଏ ତଳେ। ସୋ ଗାଇସ୍, ମୋର ଚପଲ ପଡ଼ିଗଲା ତଳେ। ଏଠି ଦେଖିପାରୁଥିବ, କେତେ କଷ୍ଟରୁ ଉପରକୁ ଚଗିକି ଆସିଥିଲି ମୁଁ। Okay. So guys, ଚପଲ ଆସିଲା, ଖୁସିର କଥା। ଓହୋ, ଏଇଟା କ'ଣ?
କେଜାଣି।
ଏଇଟା କି ଫୁଲ?
ମୁଁ ଜାଣିନି।
ନା, କ'ଣ ଏଇଟା? ଗାଇସ୍, ଦେଖିପାରୁଥିବ। ଓ ମାଇ ଗଡ୍, ଏଇଟା କ'ଣ ଭାଇ? କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ସୋ ଏଇଟା ବଣରେ ଦେଖିବାକୁ ମିଳିଲା ଆମକୁ, ହେଲା। ହଁ, ମୋତେ ଟିକେ ଦେଖା। ହଁ, ଓ ଏଇଟା ପଥର ହଲୁଛି ଗାଇସ୍, ଦେଖିପାରୁଥିବ। ମୁଁ ତ ଠିଆ ହେଇପାରୁନି। ତ ଗାଇସ୍, ଏଇଟା ଦେଖିପାରୁଥିବ, ପଥର ହଲୁଛି। ଓ ହଁ, ବଢ଼ିଆ ହେଉଛି। ହେ, ଦେଖିପାରୁଥିବ, ମାନେ ମୋ ପାଖରେ ସେତିକି ଶକ୍ତି ଅଛି। ଏଇଠି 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 ଏଇଠି। ଏ ଭାଇ କେମିତି ଚଗୁଛି ଦେଖିପାରୁଥିବ। ଏ ବାପରେ, ଓ ଭାଇ ଭାଇ ଭାଇ, ଏବେ ମୁଁ କେମିତି ଚଗିବି? ମୁଁ ହାତରେ ଚପଲ ଧରିଛି।
ମୁଁ ଦେଖିବି।
ର ର, ଆଉଛି ଆଉଛି। ଓ ମାଇ ଗଡ୍। ସୋ ଗାଇସ୍, ଓ ଏଇଟା ଗୋଟେ ଗୁମ୍ଫା। ଓ ଭାଇ, ଗୁମ୍ଫା ଦେଖ। ଓ, ଗୁମ୍ଫାରେ କିଏ ଅଛି ନା କ'ଣ?
ନାହାନ୍ତି।
ହ୍ୟାଲୋ ଗାଇସ୍, ହଉ ଗାଇସ୍, ଗୁମ୍ଫାରେ କିଏ ନାହାନ୍ତି। ସୋ ଗାଇସ୍, ଏବେ ମତେ ଭାଇ ଝିକିବ।
ସାଇଡ୍ କରିଦି।
ଉପରକୁ ଯିବାର ରାସ୍ତା ଅଛି ତ? ସୋ ଗାଇସ୍, ଏବେ ମତେ ଭାଇ ଝିକିବ, ମୁଁ ଉପରକୁ ଯିବି।
ଫୋନଟା ଦେଉନ।
ହଁ, ଫୋନ୍।
ଦେଖନ୍ତୁ ଗାଇସ୍, ତଳେ ଅଛି ମୋ ସାନ ଭାଇ।
ମତେ ଉପରକୁ ଝିକେ।
ଦୂର ଟିକେ।
ମୁଁ ତଳେ ମରି ଯାଉଛି।
ନା ନା ନା, କିଛି ହବନି। ମୁଁ ଥରେ ତ ତୋର କ'ଣ ହବ?
ହଁ, ହାଲିଆ ଲାଗୁଛି। ର ର ର ର ର ର ର, ମତେ ତଳେ ଗୋଟେ କ'ଣ ଧରିଲା। ଇଏ। ସୋ ଗାଇସ୍, ଓ ଏଇଟା ବହୁତ ବଢିଆ ଦେଖାଯାଉଛି। ହଁ, ସୋ ଗାଇସ୍, ଏଇଠୁ ଆଉ ନଜାରା ବହୁତ ବଢିଆ ଦେଖାଯାଉଛି। ହଁ।
କାଇଁ ରେ?
ଆଠି କ'ଣ ଦେଖୁନୁ? ଜୁମ୍ କର। ଏଇଟା ଆମ ଗାଁ ହେଲା, ଦେଖିପାରୁଥିବ ଗାଇସ୍, ଏଇଟା ଆମ ଗାଁ। ଏଇଟା ଆଉ ଫୁଲ ଅଛି ସେ ଯାକ, ଦେଖିପାରୁଥିବ ଗାଇସ୍। କିଏ ଯଦି ଜାଣିଛ, କମେଣ୍ଟରେ ଲେଖିବ ହେଲା, ଏଇଟା କି ଫୁଲ। ଦେଖିପାରୁଥିବ, ବହୁତ ବଢ଼ିଆ ସୁନ୍ଦରରେ ଅଛି ହେଲା। ଓ ଭାଇ, ସୋ ଗାଇସ୍, ଭାଇ ଏବେ ଏଇଟା ଗଛ ଚଗିକି ଦେଖିବ ଆମେ କେତେ ଦୂର ପହଞ୍ଚିଲୁ ଆଉ କେତେ ଦୂର ନାହିଁ ବୋଲି ହେଲା। ଦେଖିପାରୁଥିବ, ଭାଇ ଏବେ ଗଛ ଚଗୁଛି। ହେ, ପାଣି ପଡ଼ିଲା।
ତ ଗାଇସ୍, ଦେଖିପାରୁଥିବେ, ଆଉ ଅଳ୍ପ ବାଟ ଅଛି, ସେ ଟିକେ ଟିକେ ଦେଖାଯାଉଛି। ଆଉ ତଳକୁ ତ ଜମା ନାହିଁ, ଦେଖିପାରୁଥିବେ।
ଟିକେ ମୁହଁ ଦେଖା ଉପର ଚଗିଲାର।
ମୁଁ ବର୍ତ୍ତମାନ ଚଗିଛି ଗଛ, ଆମ ସାନ ଭାଇ ତଳେ। ସେଇଠି ଦେଖନ୍ତୁ, ତଳେ ଅଛି, ମୁଁ ବର୍ତ୍ତମାନ ଉପରେ ଅଛି।
ସୋ ଭାଇ, ଆମେ ପହଞ୍ଚିବା ପାଖାପାଖି ହେଇଗଲୁ, ଖୁସି ଲାଗୁଛି। ଆଉ ଯାହା ତ ଆସିଲା ବେଳକୁ ଯାହା ତ ଅବସ୍ଥା ହେଲା ଭାଇ, ଦିମାଗ ଖରାପ ହେଇଗଲା। ସୋ ଭାଇ, ସେଠି ଦେଖିପାରୁଥିବ, ସେକେଣ୍ଡ ଚ୍ୟାଲେଞ୍ଜ ପାଇଁ ମୁଁ ପ୍ରସ୍ତୁତି ଅଛି। ଆଉ ଏଠି ଦେଖିପାରୁଥିବ ବେଲୁନ, ଭାଇ ବେଲୁନ ଫୁଙ୍କିଲା। ହଁ, ସେକେଣ୍ଡ ଚ୍ୟାଲେଞ୍ଜ ହେଲା ବେଲୁନକୁ ସେଠି ରଖାହବ, ସେ ଯେଉଁ ଗଛ ନାହିଁ, ସେ ଗଛ ଉପରେ, ଆଉ ମାରିବାର ହବ। ଯାହା ପଥରରୁ ବେଲୁନ ଫାଟିଲା ସେ ହେବ ୱିନର, ବାସ୍। ସୋ ଗାଇସ୍, ନିଶାନା ଆମର ସେଇଟା ଦେଖିପାରୁଥିବ, ଏଇଠି ଅଛି ବେଲୁନ, ଆଉ ଆମର ଲକ୍ଷ୍ୟ ହେଲା ସେଇଟା। ଫାଷ୍ଟ ମୁଁ ମାରିବି।
ହଉ।
ଯେତେ ଚାଲେ ମୁଁ ହାରିଛି ନା ସେକେଣ୍ଡ ଫାଷ୍ଟ ଚ୍ୟାଲେଞ୍ଜରେ।
ହଉ।
ତ ସେଥିପାଇଁ ଗାଇସ୍, ମୁଁ ମାରିବି ଏଇଟା, ଆଉ ଯଦି ପାଇଲି କହିଲେ ତ ଏଇଟା ସରିଯିବ, ଦେଖିବା।
ହଉ, ଚଲୋ। ଜମା ନାହିଁ ତୋର, ଦେଖିପାରୁଥିବେ, ଆର ନିଶାନା ଠିକ ନାହିଁ।
ମୁଁ ପାଇଲିନି, ଏବେ ଭାଇ ମାରିବ। ରଖିଯା, ରେଡ଼ି ତ?
ହଁ।
ପାଇଲା ପରେ ଲାଗୁଛି।
ଦେଖିବା।
ହଁ, ତୁ ପାଇବୁ।
तो करना ପड़େगा।
ପାଇବୁ ତୁ। ର, ଏପଟେ ଦେଖେଇବି। ହଉ ଚା, ରେଡି। ସୋ ଗାଇସ୍, ଭାଇର ବି ଲକ୍ଷ୍ୟ ଠିକ ହେଲାନି। ଏବେ ମୁଁ ଆଉ ଥରେ ମାରିବି ସେକେଣ୍ଡ ପଥର ହେଲା। ତ ଏବେ ହେଲେ ପାଉ। ଜୟ ଶ୍ରୀରାମ।
ତ ଗାଇସ୍,
So guys, ମୁଁ ୱିନର। ତ ଗାଇସ୍, ମୁଁ ଜିତି ଯାଇଛି। ଏବେ ମୁଁ ପାଣି ପିଇବି।
ତ ଦେଖନ୍ତୁ, ଏ ଖେଳରେ ମୁଁ ହାରିଗଲି।
ମୁଁ ଏବେ ହାରି ଭାଇ ହାରି ଯାଇଛି।
କଣ କରିବା ଆଉ?
ସେଥିପାଇଁ ମୁଁ ଜିତିଛି।
ଆଉ ଯେତିକି
ପାଣି ପିଇବି। ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ହଉ।
ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ। ମୋତେ ସବୁ ଏତେ ପୁରା ଉପରକୁ ଚଗିଲେ ମୋତେ ହାଲିଆ ଲାଗୁଛି। ମୁଁ ଜିତିଛି, ଏବେ ପାଣି ପିଇବି।
ସବୁ ବୋଟଲ ସବୁ ମଇଳା, ବ୍ୟାଗ୍ ସବୁ ମଇଳା। ଯିବା।
ହଁ।
ଆଉ ତ କିଛି
ଟିକେ ଶାନ୍ତି ଲାଗିଲା। ପୁରା ଘରଠୁ ଆସିଲା ଯାଇ ମୁଁ ଉପର ପର୍ଯ୍ୟନ୍ତ କିଛି ପାଣି ପିଇ ନଥିଲି। ଆଉ ଭାଇ ଫାଷ୍ଟ ଚ୍ୟାଲେଞ୍ଜରେ ଜିତିଲା, ସେ ପାଣି ପିଇଲା ନା, ସେଥିପାଇଁ ଟିକେ ମୁଁ ପୁରା ଶୋଷରେ ଆସିଥିଲି। ଏବେ ଟିକେ ଶାନ୍ତି ଲାଗୁଛି ଆଉ। ଓ ହଁ, ଏଇଟା କି ମେଡିସିନ?
ଏଇଟା ମାନେ ଯଦି ପିଲାମାନଙ୍କୁ ଯଦି ଦୁବଲି ନା ଯଦି କ'ଣ ହେଇଥିବ।
କ'ଣ?
ଏଇଟା କ'ଣ? ଦୁବଲି, ଦୁବଲି।
ଦୁବଲି?
ହଁ।
ହଁ, ସେଟା କ'ଣ?
ଏଟାକୁ ତେଲରେ ପକାନ୍ତି। ତେଲରେ ପକେଇକି ତାକୁ ମାଲିସ କରାଯାଏ। ହେଲା।
ହଁ, ତାପରେ?
କ'ଣ କହିବି ଆଉ?
ଓ, ସେ କଲେ ଭଲ ହବ?
ହଁ, ଭଲ ହେଇଯିବ।
ବଢ଼ିଆ।
ଏଇଟା ଖାଲି ବଣରେ ହିଁ ମିଳିବ, ବଣରେ।
ବଣରେ ମିଳିବ ଏଇଟା?
ହଁ।
ଆଉ ଗୋଟେ ମିଳିବନି?
ନା।
ହଉ, ତ ଦେଖାଉଛି ମୁଁ ଟିକେ। ସो ସେଇଟା ଦେଖିପାରୁଥିବେ, ଏଇଟା ଭାଇ ଯେଉଁ କହିଲା ସେମିତି ଏକା ପିଲାମାନଙ୍କୁ ଯଦି କ'ଣ କି ରୋଗ?
ଦୁବଲି।
ଦୁବଲି ରୋଗ, ଦୁବଲି ରୋଗ ବୋଲି କହୁଛନ୍ତି। ଦୁବଲି ରୋଗ ହେଇଥିବ ଯଦି ଆକୁ ପାଣିରେ ଗରମ କରିକି ଓ ସରି, ତେଲରେ ଗରମ କରିକି ମାଲିସ କରିଦେଲେ।
ପାଣିରେ ନାଇଁ, ତେଲରେ, ତେଲରେ। ସେଟା ଆମ ସୋରିଷ।
ସେଇଟା ସୋରିଷ ତେଲରେ ହେଲା, ସୋରିଷ ତେଲରେ ଯଦି ମାଲିସ କରିଦେଲେ ଭଲ ହେବ ପୁଣି କହୁଛି। ଆଉ ସୋ ଗାଇସ୍, ଆମେ ଗୋଟେ ବହୁତ ଖତରନାକ ଜାଗାରେ ଅଛୁ।
ପଥରରେ।
ଏଠି ଦେଖିପାରୁଥିବ, ପଥରରେ ଅଛୁ, ଯୋଉଟା ଦେଖେଇଲି ହେଲା। ଆଉ ହଁ, ସେପଟେ ଦେଖିପାରୁଥିବ, ପଛପଟେ ବହୁତ କିଛି ଦେଖା ଯାଉନି ହେଲା।
ଆମ ଗାଁଟା।
ପଛପଟେ ଗାଁ ପୁରା ଦେଖାଯାଉନି। ଆମେ ବହୁତ ଉପରକୁ ଆସିକି ଅଛୁ। ଗାଁ ତ ଦେଖା ଯାଉନି, ଆମେ ପଥର ଉପରେ ଅଛୁ ନା। ଆଉ ଜଙ୍ଗଲ ଉପରେ ଆହୁରି ଉପରକୁ ଯିବାର ଅଛି, ଏପଟ ସାଇଡ଼୍ ଉପରକୁ ଯିବୁ। ହଁ, ତ ଯିବା।
ଚାଲ।
ଚାଲ ଯିବା। ଭାଇ ଏବେ ଉପରକୁ ଚଗୁଛି, ରାସ୍ତା ଦେଖୁଛି ହେଲା। ଆମେ ପହଞ୍ଚିଲୁ ନା ନାଇଁ ସେଇଟା ଦେଖୁଛି ଭାଇ ଏବେ ଉପରକୁ ଚଗିକି।
ପହଞ୍ଚିଲୁ।
ପହଞ୍ଚିଲୁ।
ହଁ।
ସୋ ଗାଇସ୍, ମୁଁ ଏବେ ଏଇଟା ଗଛ ଚଗିବି ହେଲା, ଦେଖିବି ଆମେ କେତେ ଉପରେ ଅଛୁ। ଜଣା ବି ପଡ଼ୁନି ଆମେ କୋଉଠିକୁ ପହଞ୍ଚିଲୁ, କୋଉଠିକୁ ନାହିଁ ବୋଲି।
ଦେଖାଯାଉଛି, ଦେଖାଯାଉ।
ସୋ ଗାଇସ୍, ଆମକୁ ଏବେ ଲମ୍ବା କାଠ ଗୋଟେ ଦରକାର, ଯେଉଁଠିକି ଆମେ ବାନ୍ଧିକି ଉପରକୁ କରିବୁ ହେଲା, ଉପରେ ବାନା ଉଡ଼େଇବୁ। ଆମକୁ ଗଛ ମିଳିଯାଇଛି, ଏ ଗଛରେ ବାନ୍ଧିବୁ ହେଲା, ଏ ଗଛ ଉପରେ ବାନ୍ଧିବୁ, ଯାହାଫଳରେ ଆହୁରି ଉଚ୍ଚା ପରି ଦେଖାଯିବ। ସୋ ଗାଇସ୍, ଆମେ ଉପରକୁ ପହଞ୍ଚି ଯାଇଛୁ ହେଲା। ଆଉ ଏପଟେ ଦେଖିପାରୁଥିବ, ଆମର ବାଡ଼ି ରେଡ଼ି ହେଇଯାଇଛି। ଏଇଟା ବାଡ଼ି, ବାଡ଼ି ଏତେ ଲମ୍ବାର ହେଲା, ଏ ବାଡ଼ି ରେଡ଼ି ହେଇଯାଇଛି। ଏବେ ଉପରକୁ ଚଗିକି ଉପରେ ବାନ୍ଧିବୁ ଆମେ। ସୋ ଫାଇନାଲ୍ ଗାଇସ୍, ଆମ ପାଖରେ ବାନା ଅଛି। ଆଉ ଏଠି ଦେଖିପାରୁଥିବ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସୋ ଗାଇସ୍, ଦେଖିପାରୁଥିବ, କାଠ ମଝିରେ ଆଉନି ତ। ଦେଖିପାରୁଥିବ, ଆମ ପାଖରେ ବାନା ଅଛି, ଜୟ ଶ୍ରୀରାମ, ରାମଙ୍କର ବାନା। ଏଠି ଲେଖା ହେଇଛି ଜୟ ଶ୍ରୀରାମ ହେଲା। ତ ଏଇ ବାନାକୁ ଆମେ ସେ ଉପରେ ଲଗେଇବୁ ହେଲା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କ'ଣ ଗୋଟେ ଆଉଛି?
ଛେଳିରେ।
ଛେଳି?
ହଁ।
ସତରେ କି?
ହଁ।
ବାବା, ଏତେ ଉପରକୁ ଆଇଛି।
ଆଉ?
ସୋ ଗାଇସ୍, ମୁଁ ତ ପୁରା ଡରି ଯାଇଥିଲି, ଛେଳି ଯାକ ଏପଟକୁ ଆସିଛି, ଏତେ ଉପରକୁ ଆସିଛି ଛେଳି ଯାକ।
ନା ନା।
ସୋ ଗାଇସ୍, ଆମେ ଗଛ ଉପରେ ଚଗିଛୁ ବର୍ତ୍ତମାନ, ଦେଖିପାରୁଥିବେ ହେଲା। ତଳକୁ ସେଇଠି ଆମର ବେଗ୍ ଯାକ ତଳେ ଅଛି।
ଛେଳି ଦେଖ, ଦେଖ ଛେଳି।
ଛେଳି ଯାକ ଆମର କିଛି ନ ଖାଇ ଦିଅନ୍ତୁ, ଛେଳି ଯାକ ଅଛି ସବୁ ହେଲା। ଆଉ ଭାଇ ଉପରେ ଅଛି ଏଠି।
ତ ଗାଇସ୍, ଦେଖିପାରୁଥିବେ, ମୁଁ ଧରି ଧରି ମୋର ସବୁ ହାତ ବଥିଲାଣି। ଆଉ କହୁଛି ତଳକୁ ଯା, ତଳକୁ ଯା ରେ। ଏପଟେ ଏଟା ଗଛ ହଲୁଛି, ହଲୁଛି, ହଲୁଛି।
ସୋ ଗାଇସ୍, ମୁଁ ଏବେ ତଳକୁ ଯିବି, ଗଛ ବହୁତ ହଲୁଛି। ଆମେ ଗଛ ପୁରା ଟିପ ମାନେ ଉପର ଗଛକୁ ଚଗିଛୁ, ସବୁଠୁ ଉପର ଗଛ। ଏବେ ମୁଁ ତଳକୁ ଯିବି, ତଳେ ସବୁ ଛେଳି ଯାକ ଅଛନ୍ତି। ସୋ ଫାଇନାଲ୍ ଗାଇସ୍, ମୁଁ ତଳକୁ ଓହ୍ଲିଛି ଆଉ ଭାଇ ଏବେ ବାନ୍ଧିବ। ଏଇଠି ଦେଖିପାରୁଥିବ, ଭାଇ ଉପରେ ଅଛି। ବାନା ବହୁତ ବଢ଼ିଆରେ ଉଡ଼ୁଛି।
ଟିକେ ଭଲସେ ଦେଖେଇବି ତମକୁ ବାନା। ସେଇଠି ବାନା ଦେଖିପାରୁଥିବେ, ହେଲା। ସେଇଠି ବାନା ବଢ଼ିଆରେ ଉଡ଼ୁଛି, ବନ୍ଧା ଚାଲିଛି, ଭାଇ ବାନ୍ଧୁଛି ସେଇଠି। ଏଇଠି ଦେଖିପାରୁଥିବ। ସୋ ଫାଇନାଲ ଗାଇସ୍, ଆମେ ମୁଢ଼ି ଆଣିଥିଲୁ, ଏବେ ମୁଢ଼ି ଖାଇବୁ। ଏଇଠି ଦେଖିପାରୁଥିବ। ଏଇଟା ନାଇଁ, ଏଇଟା ମଝି ପାଖରେ।
ଏଇଠି?
ହଁ।
ମୁଢ଼ି ଖାଇବ?
ହେ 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 ହେ।
ଆଉ ବି ଅଛି, ଆଉ ଅଛି, ରୁହ ଦେଖ।
Mixture, mixture.
Mixture ଅଛି।
ପଡ଼ିଯିବ।
ଆଉ କ'ଣ ଅଛି ଆମର? ଆମର କେକ୍ଟା।
ଇଏ।
ଆଉ କ'ଣ?
ଆଉ କିଛି ନାହିଁ। ଏବେ ଆମେ ଖାଇବୁ ଆଉ। ସୋ ଫାଇନାଲ ଗାଇସ୍, ଆମର ସରିଯାଇଛି।
ଏବେ ଆମେ ପଳେଇବୁ।
ଏବେ ଆମେ ପଳେଇବୁ ଆଉ।
ଦେଖିବା, ରାସ୍ତା ଖୋଜି ଖୋଜି ଯିବା, ଦେଖିବା। ମିଳିବ ଆଉ ତ କ'ଣ କରିବା?
ରାସ୍ତା ଏବେ ବି ରାସ୍ତା ଖୋଜି ଖୋଜି ଯିବା। ସୋ ହ୍ୟାଲୋ ଗାଇସ୍, ହଁ, ଆମକୁ ରାସ୍ତା ମିଳିଯାଇଛି। ଏଇଟା ଉପରକୁ ଯିବା ରାସ୍ତା, ଏଇଟା ଏପଟେ ତଳକୁ ଯିବା ରାସ୍ତା ଅଛି, ହେଲା। ଆଉ ଖୁସିର କଥା, ଆମକୁ ରାସ୍ତା ମିଳିଯାଇଛି। ପଡ଼ିଗଲି ଗାଇସ୍, ସେଠି ଦେଖିପାରୁଥିବ, ହାତ ମାଡ଼ ହେଲା ମୋର। ଏଠି ଟିକେ ମାଡ଼ ହେଲା, ଏଠି ଟିକେ ମାଡ଼ ହେଲା। ହଁ, ସେଇଠି ପଥରରେ ସେ ପାଣି ହେଇଥିଲା, ମୁଁ ସେଠି ମାଡ଼ିଲି, ପଡ଼ିଗଲି ଆଉ। ସୋ ଗାଇସ୍, ଆମେ ଦେଖୁଛ, ଛତା ଧରିଥିଲୁ ଆମେ, ହେଲା।
ଗୋଟେ ଛତାରେ ଦି ଜଣ।
ଗୋଟେ ଛତା ଆଗା ଧରିଥିଲୁ। ହଁ, ଭାଗ୍ୟ ଭଲ ଉପରେ ବର୍ଷା ପଡ଼ିଲାନି। ଆଉ ଉପରେ ବର୍ଷା ପଡ଼ିଥିଲେ ଯାହା ତ ଅବସ୍ଥା ହେଇଥାନ୍ତା। ଆଉ ଆମେ ଦି ଜଣ ଘୁଡ଼େଇକି ଯାଉଛୁ ଏବେ। ସୋ ଗାଇସ୍, ଆମେମାନେ ରାସ୍ତାକୁ ପହଞ୍ଚି ଆସିଲୁ, ଯୋଉଠି ଆମେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ହେଲା। ଆଉ ବାନା ତ ଏଇଠି ଦେଖିପାରୁଥିବ।
ଟିକେ ଟିକେ ଦେଖ।
ଜଷ୍ଟ ଟିକେ ଟିକେ ଦେଖାଯାଉଛି। ଅବଶ୍ୟ ଆମେ ଠିକ ଜାଗାକୁ ଯାଇକି ମାରିଦେଇଛୁ, ହେଲା। ଓ ଟିକେ ଟିକେ ଜଷ୍ଟ ଦେଖାଯାଉଛି, ହେଲା। ତ କେତେବେଳେ ବର୍ଷା ଛାଡ଼ିବ ମୁଁ ଦେଖେଇବି। ବର୍ଷା ଛାଡ଼ିବ, ଏବେ ବର୍ଷା ପଡ଼ୁଛି ନା, କ୍ଲିଅରରେ ଦେଖାଯାଉନି। ଯେତେବେଳେ ବର୍ଷା ଛାଡ଼ିବ କହିଲେ ମୁଁ ତମକୁ ଦେଖେଇବି ଜୁମ୍ କରିକି, ହେଲା। ଆଉ ଆମେ ଯୋଉ ଜାଗା ଭାବିଥିଲୁ ପରଫେକ୍ଟ ସେଇ ଜାଗାରେ ଆଗ ଆମେ ବାନାଟା ମାରିଦେଇକି ଆସିଛୁ, ମାନେ ଲଗେଇକି ଆସିଛୁ ବାନା। ଆଉ ଆସିକି ଦେଖିଲା ପରେ ଖୁସି ଲାଗୁଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏମିତି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ଧନ୍ୟବାଦ।